ମାଝୀ, ମୁଁ ଆମ୍ ଆଦମୀ ପାର୍ଟିର ନବରଙ୍ଗପୁର ଜିଲ୍ଲା ସଂଗଠକ ଅଛି। କାଲି ଯେଉଁ ଭାରତର ଜାତୀୟ ଦଳ ଆମ ଭାରତୀୟ ପାର୍ଟି ବିଜେପି ଆମର ଆମ୍ ଆଦମୀ ପାର୍ଟିର ଜାତୀୟ ସଭାପତି ଶ୍ରୀଯୁକ୍ତ କେଜରିୱାଲ ମହାଶୟଙ୍କୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଯେଭଳିଆ ଭାବରେ ଇଡି ଦ୍ୱାରା ଗିରଫଦାରୀ କରିଛନ୍ତି, ସେଟା ସୁସ୍ଥ ଗଣତନ୍ତ୍ର ପ୍ରତି ଏକ ଆଘାତ। ଭାରତ ବର୍ଷରେ କୌଣସି ପରିସ୍ଥିତିରେ ମଧ୍ୟ ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଏଭଳିଆ ଗିରଫଦାରୀ କରିବାଟା ସୁସ୍ଥ ଗଣତନ୍ତ୍ର ନୁହେଁ। ଗଣତନ୍ତ୍ରକୁ ବର୍ତ୍ତମାନ ପରିସ୍ଥିତିରେ ବିଜେପି ସରକାର ହତ୍ୟା କରିବାରେ ଯୋଜନା କରୁଛି। ଏହାଦ୍ୱାରା ଆମ୍ ଆଦମୀ ଉପରେ ପ୍ରଭାବ ପଡ଼ିବ ନାହିଁ। ଆପ ଗୋଟେ ବିଚାରଧାରା, କେଜରିୱାଲ ଗୋଟେ ବିଚାରଧାରା। ଆଉ ଗୋଟେ କେଜରିୱାଲକୁ ଗିରଫଦାର କରି ହଜାର ହଜାର କେଜରିୱାଲ ସୃଷ୍ଟି ହେବାରେ ପାରିବେ। ତେଣୁ ଆମ୍ ଆଦମୀ ଉପରେ ଆର ପ୍ରଭାବ ପଡ଼ିବ ନାହିଁ। ଆମ୍ ଆଦମୀ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବ ଏବଂ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କେଜରିୱାଲ ମହାଶୟ ଆଗାମୀ ଦିନର ଭାବି ପ୍ରଧାନମନ୍ତ୍ରୀ ଭାରତବର୍ଷରେ।
ସାର୍, ଆପଣ କ'ଣ ଆଶାୟୀ ଅଛନ୍ତି କି ଆମ୍ ଆଦମୀ ପାର୍ଟିର?
ମୁଁ ନିଶ୍ଚିନ୍ତ ଭାବରେ ଆଶାୟୀ ପ୍ରାର୍ଥୀ ଅଛି। ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ମୁଁ ବିଧାୟକ ପ୍ରାର୍ଥୀ ଭାବରେ ଆଶାୟୀ ଅଛି। ସେଥିପାଇଁ ମଧ୍ୟ ମୁଁ ଦୀର୍ଘ 6 ମାସ ହେଲା ଆମ୍ ଆଦମୀ ପାର୍ଟି ସହିତ ଯୋଗାଯୋଗରେ ଅଛି। ଗୋଟେ ବର୍ଷ ହେଲା ସଂଗଠନରେ ରହିକରି ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଛି।
ସାର୍, ଆଗାମୀ ନିର୍ବାଚନକୁ ନେଇକରି କ'ଣ ଆପଣଙ୍କ ପ୍ରତିକ୍ରିୟା ରହିଛି?
ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ଗଣତନ୍ତ୍ର ସୁରକ୍ଷା ପାଇଁ ବୋଲିକିରି ଆମ୍ ଆଦମୀ ପାର୍ଟି ଯୋଜନା କରୁଛି। ଭାରତ ଇତିହାସରେ ଗଣତନ୍ତ୍ର କେମିତି ସୁରକ୍ଷା ରହିବ, ବିଜେପି ଯେମିତି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯୋଜନା କରୁଛି, ତାର ମୁକାବିଲା କରିବା ପାଇଁ ଆମ୍ ଆଦମୀ ପାର୍ଟି ପ୍ରସ୍ତୁତ ଅଛି।